ପୋଇ ତ ନାହିଁ।
ବୋଇତାଳୁ ଅଛି, କାବୁଲ ସୁଲା ନେଇ ଆସିବ 250 ଭଳିଆ, ବାଇଗଣ ଅଛି। ଦୁଇଟା ମୁଣ୍ଡ ରାତିରେ ପାଇଁ ଛେଚୁଡ଼ା କରିବ, ଭଲିକି ଭାଜିଦେବ।
ଏଇଟା ଦିନରେ।
କନା କଟ ଯୋ।
ଏଇଟା କି ମାଛ?
ହେଇ ଦେଖନ୍ତୁ, ଏଇଠି ମାଛ ହେଇ। ରେଞ୍ଚ ବାହାନ।
ଜାପା ଜାପା। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ହେଲା, ମୋ ସ୍ୱାମୀ ମାଛ ବାଗୁଛନ୍ତି। ଆଜି ବୁଧବାର ଥିଲା, ସେଇ ପାଇଁ ଟିକେ ଆଜି ମାଛ ହେଉଛି। ଆଉ ମାଛରେ କ'ଣ ସ୍ପେଶାଲ୍ ବନା ହେବ ଆଜି, ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ନା କି? ସ୍ପେଶାଲ୍ ବନା ହେବ ଆଜି ନା?
ହୁଁ।
ତ ସେଇ ପାଇଁ ମୋ ସ୍ୱାମୀ ପୁରା ଲାଗି ପଡ଼ିଛନ୍ତି ମାଛ ବାଗିବାର।
ହାଏ ସାଙ୍ଗମାନେ, ଆଜି ଆମର ମାଛ କରାହେଉଛି, ଆସିବ ଖାଇବାକୁ।
ଦେଖାଯାଉନି। ଯାଇଥିଲା ସେପଟେ, ରସି ମସି ଟିକେ ମାରିଦେଇ ଆସିଛ ବୋଧେ, ଦେଇନାହାନ୍ତି। ଧାର ନାହିଁ ନା କ'ଣ?
ଅଛି, ଧରିବା ପାଇଁ ସୁବିଧା ହଉନି।
ଏଇଟା କି ମାଛ? ଏଇ ମାଛର ନାଁ କ'ଣ?
ଭାକୁର।
ଭାକୁର।
ଦେଖୁନାହାନ୍ତି ମୁଣ୍ଡ।
ଭାକୁର ମୁଣ୍ଡ, କେତେ ବଡ଼ ବଡ଼ ମୁଣ୍ଡ। କେତେ ଟଙ୍କା ନେଇଥିଲା ଦୁଇଟାକୁ?
କିଲୋ 160।
ଏବେ ଧୋଇବ ନା? ଏବେ ମାଛରେ ଲୁଣ ହଳଦୀ ମିଶା ହେଲା, ତାପରେ ଭଜା ହବ ଏବେ ମାଛ। ଏବେ ମାଛ ଭଜା ଚାଲିଛି। ଆମ କାଠ ଦେଖିପାରୁଛନ୍ତି, କେତେ ମୋଟା ମୋଟା କାଠ। ଏଇଟାରେ ଆମେ ରୋଷେଇ କରୁ। ତେଲ ଗରମ ହେଇଗଲା ନା କ'ଣ? ଗରମ ହେଇଗଲାନି?
ଗରମ।
ମୁଁ ନହେଲେ ଜଳେଇବି, ତମେ ଏପଟକୁ ଆସ ନା, ଭାଜିବ।
फोटो खींचो।
फोटो वीडियो बना रहा हूँ। खाओगे मच्छी, खाओगे?
नाचने वाली वीडियो बनाती है।
हाँ, रुको रुको, बाद में बनाएंगे।
बाद
ये बनाने के बाद तुम्हारा बनाएंगे, ठीक है?
बनेंगे।
हम्म।
गीली हरी सब्जी खा ली।
नहीं, मैं खाऊंगी, मैं मच्छी खाऊंगी।
मच्छी, मच्छी मुझे पसंद नहीं है। मुझे मुझे ये खाने की पसंद होता है।
ଇଏ ହେଲା ଆମ ରୋଷିଆ। ଭାଇ, ତମେ କିଏ ରୋଷିଆ କନି? ତମ ନାଁ କ'ଣ? ଯାହାର ବୁଝି ମୁଝି ହବ, ଆମ ରୋଷିଆକୁ ଡାକିବେ ହେଲା ସାଙ୍ଗମାନେ। ଭଲ ରୋଷେଇ କରନ୍ତି ଆମ ରୋଷିଆ। କେଉଁଠି ବାହାଘର, କେଉଁଠି କ'ଣ ହବ, ଆଉ ଆମ ରୋଷିଆକୁ ଡାକିବେ, ସିଏ ରୋଷେଇ କରିବେ। କହୁନ, ତମ ନାଁ? କି ରୋଷିଆ? ହଁ।
ମୋ ନାଁ କ'ଣ ଜାଣିବ?
ଆଉ ତମକୁ ଡାକିବେ ଯେ ରୋଷେଇ କରିତେ, କଲ୍ ମିଳିବ, ରୋଷେଇ କଲ୍। ଭଲ ପଇସା ରୋଜଗାର କରିବେ। ଯାଉ, ମୋତେ ହେଲ୍ପ କରୁଛନ୍ତି ସବୁ କାମରେ। ବହୁତ ଭଲ ମୋ ସ୍ୱାମୀ। ସେଇପାଇଁ ମୁଁ କ୍ୟାମେରାମ୍ୟାନ୍ ହେଇଛି, ସେ ଭିଡ଼ିଓ ନା ମାଛ ଭାଜୁଛନ୍ତି। ସବୁ କାମରେ ହେଲ୍ପ କରନ୍ତି। ଆଉ କେତେ ବଡ଼ ବଡ଼ ମୁଣ୍ଡ। ତମେ ନହେଲେ ଆସ, ମୁଁ ଭାଜିଦେବି। ଏଇଠିକି ଆସ, ଏଇଠି ଛାଇରେ ବସ, ମୋବାଇଲ ଧର, ମୁଁ ଭାଜିବି। ହାଁ ହେଇ।
ମୁଣ୍ଡ ଦେଖ ହେଇଗଲା।
କେମିତି ଝାଳ ନାଳ ହେଇଗଲାନି। ଖରା ହେଉଛି, ଖରା ବହୁତ। ମୁଁ ଭାଜି ଦେଉଛି, ଆସ। ମୁଁ ତାକୁ କହୁଛି ମୁଁ ଭାଜିଦେବି ଆସ, ସେ ଶୁଣୁନି। କେତେ ଜୋର ଖରା ହେଉଛି। ଖରାରେ ଚୁଲି ପାଖରେ ବସିବା ବହୁତ କଷ୍ଟ। ଏକରେ କାଠ ବି ନାହିଁ, କୁଟାରେ ରୋଷେଇ ହେଉଛି। ଗୋଟେ କଳମ କାଠ ଗୁଡ଼ା ଅଛି ଯେ ଶୁଖିନି। ହେଇଗଲା, ଆସ ଆସ, ମୁଁ ଥରେ ଭାଜିବି। ସେଇ ଝାଳରେ ପୁରା ଓଦା ହେଇଗଲନି। ଆସ, ଏଇଠି ଗୋଟେ ପାଲ ଢାଙ୍କି ଦେନେ ଉପରେ ଭଲ ହବ। ପାଲ ମାଲ ତ କିଛି ନାହିଁ।
ଖରା ସିଜିନ୍ ଆଇଲା ନା, ଏଇଠି ରୋଷେଇ କରିହେବନି ଆଉ। ସାଙ୍ଗମାନେ, ଆମର ଦିନରେ ଭଜା ମଜା ସରିଯାଇଥିଲା, ମାଛ ଭଜା। ଆଉ ସନ୍ଧ୍ୟାବେଳେ ରଖା ହେଇଥିଲା, ରନ୍ଧା ହେଲା ସନ୍ଧ୍ୟାବେଳେ। ଆଉ ସେଇ ଭିଡ଼ିଓ ମୁଁ ବନେଇ ଦେଖେଇ ପାରିଲିନି ଆପଣମାନଙ୍କୁ ରନ୍ଧା ହେଲା କେମିତି। ଆଉ ମୋ ସ୍ୱାମୀ ଥିଲେନି, କାମକୁ ପଳେଇ ଯାଇଥିଲେ। ସେପାଇଁ ଝିଅଟା ଗୋଟେ ଅଛି, ଛୋଟ ଝିଅଟା, ସେଇପାଇଁ ମୋତେ ସୁବିଧା ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ରନ୍ଧା ସେମିତି ରାନ୍ଧିଦେଲି। ଆଉ ଏବେ ଦୁଇ ଭାଇ ଖାଉଛନ୍ତି, ମୁଁ ବସିଛି। ଆଉ ଏମାନେ ଖାଇସାରିଲେ ମୁଁ ଖାଇବି। ଝିଅ ଉଠିଯିବ ନା, ଆଉ ସମସ୍ତେ ଏକା ସାଙ୍ଗରେ ଖାଇଲେ କିଏ ଧରିବ ଝିଅକୁ? ସେଇପାଇଁ ତାଙ୍କୁ ଆଗେ ଦେଇଦେନି ଆଗେ ଖାଇତେ, ତାପରେ ମୁଁ ପଛରେ ଖାଇବି। ତାଙ୍କୁ ପଚାରିବା କେମିତି ଲାଗୁଛି ତରକାରୀ ମୁଁ ରାନ୍ଧିଛି ଆଜି। କେମିତି ଲାଗୁଛି ତରକାରୀ?
ତରକାରୀ ଫାର୍ଷ୍ଟ କ୍ଲାସ୍, ସୁପର।
ତାହେଲେ ଆମ ସାଙ୍ଗମାନଙ୍କୁ କହିଦିଅ ଆମ ଭିଡ଼ିଓ ଭଲ ଲାଗିଲା ନା ନାହିଁ ତାଙ୍କୁ। ଆଉ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ।
ହଉ, ରହିଲୁ, ବାଏ।